କଳା ଟଙ୍କାର ପାହାଡ଼ ଉପରେ ମୌଜ କରୁଥିଲେ ପାଠକ ବାପା ପୁଅ। ପୂର୍ବତନ ଆଇଏଫ୍ଏସ୍ ଅଫିସର ଅଭୟ କାନ୍ତ ଓ ପୁଅ ଆକାଶ ପାଠକଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ 5000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। 14,25,46,000 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ବାପା ପୁଅଙ୍କ ବିଭିନ୍ନ ଆକାଉଣ୍ଟରେ 10 କୋଟି ଟଙ୍କା ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ସେହିଭଳି ଉଭୟଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ 5 କୋଟି ଟଙ୍କା ଆସିଥିଲା। ଗତ 2020 ନଭେମ୍ବର 27 ତାରିଖରେ ଅଭୟ ପାଠକଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। 16 ସ୍ଥାନରେ ଚଢ଼ଉ କରାଯାଇଥିଲା। ରାଜ୍ୟ ଭିତରେ 7ଟି ସ୍ଥାନରେ ଚଢ଼ଉ ହୋଇଥିବା ବେଳେ ବିହାରର 2ଟି, ମହାରାଷ୍ଟ୍ରର 6ଟି, ରାଜସ୍ଥାନର ଗୋଟିଏ ସ୍ଥାନରେ ଚଢ଼ଉ କରାଯାଇଥିଲା। ସେମାନଙ୍କ ରୋଜଗାର ଏବଂ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାର ତନାଘନା କରିଥିଲା ଭିଜିଲାନ୍ସ। ପାଠକ ଫାଦର ଆଣ୍ଡ ସନ୍ସଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କାର ସୋର୍ସ କ'ଣ, ଟଙ୍କା ପଠାଇଥିବା ବ୍ୟକ୍ତି ସହ ସେମାନଙ୍କ ସମ୍ପର୍କ କ'ଣ, ଏସବୁ ତନାଘନା କରିଛି ଭିଜିଲାନ୍ସ। ଅଭୟ ପାଠକଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଟଙ୍କା, ସୁନା ଗହଣା ଜବତ କରିବା ସହ ଅଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ତଦନ୍ତ ଏବଂ ଏନକ୍ୱାରି ସମୟରେ ଆମର 16ଟି ଜାଗାରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚରେ ବିଭିନ୍ନ ପ୍ରକାର କାଗଜ, ଇନଫର୍ମେସନ୍ ସବୁ କଲେକ୍ସନ୍ ହେଲା। କଲେକ୍ସନ୍ ହେଲା ପରେ ଏଇ ଚାର୍ଜସିଟ୍ଟା ଆମେ ଆଜି ଫାଇଲ୍ କରିଛୁ। ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବିଭିନ୍ନ ଆକାଉଣ୍ଟସରେ ବାପ ଆଉ ପୁଅର 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେବାର ତଥ୍ୟ ପାଇଥିଲୁ ଏବଂ ସେହିପରି 5 କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଫରେଣ୍ଟ ବ୍ୟାଙ୍କସରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ମଧ୍ୟ ତଥ୍ୟ ପାଇଥିଲୁ। ଏହି ଆଧାରରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ। ତାଙ୍କ ବିରୁଦ୍ଧରେ, ଯେହେତୁ ସେ ଜଣେ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର, ତାଙ୍କ ବିରୁଦ୍ଧରେ ସାଙ୍କସନ୍ ଅଫ୍ ପ୍ରୋସିକ୍ୟୁସନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ। ସେଇ sanction of prosecution government of ଇଣ୍ଡିଆରୁ ମିଳିଲା ପରେ ଆଜି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି।
ସେପଟେ ଟାଟା ମୋଟର୍ସରେ ଲୋକଙ୍କୁ ଚାକିରି ଦେବା ନାଁରେ ହୋଇଥିବା ଠକେଇ ମାମଲାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଗତକାଲି କ୍ରାଇମବ୍ରାଞ୍ଚ ଚାର୍ଜ ଫ୍ରେମ୍ କରିଛି। ବିଧାୟକଙ୍କ ସହ ଆଉ 2 ଜଣଙ୍କ ନାଁରେ ମଧ୍ୟ ଚାର୍ଜ ଫ୍ରେମ୍ ହୋଇଛି। ଆକାଶ ପାଠକ ଏବଂ ସର୍ବେଶ୍ୱର ରାଓଙ୍କ ବିରୋଧରେ ଗତକାଲି ଚାର୍ଜ ଫ୍ରେମ୍ ହୋଇଥିଲା। ସର୍ବେଶ୍ୱର ହେଉଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହଯୋଗୀ। ସର୍ବେଶ୍ୱରଙ୍କ ଜରିଆରେ ପ୍ରଦୀପ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁଥିଲେ ବୋଲି ମିଛ କହିଥିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରକୃତରେ ଟାଟା ମୋଟର୍ସରେ ଆକାଶ ପାଠକ ଚାକିରି କରୁନଥିଲେ। ଜନପ୍ରତିନିଧି ହୋଇ ଲୋକଙ୍କଠୁ ପ୍ରଦୀପ ଟଙ୍କା ଆଦାୟ କରୁଥିଲେ, ଆଉ ଏ ଅର୍ଥ ଆକାଶଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ। ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭୟ ପାଠକ ଜଣେ ସର୍ବଭାରତୀୟ ସ୍ତରର ଅଧିକାରୀ ହୋଇଥିବାରୁ ତାଙ୍କ ବିରୋଧରେ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କଠାରୁ ଅନୁମତି ମାଗିଥିଲା ଭିଜିଲାନ୍ସ। 2020 ନଭେମ୍ବରରେ ଗିରଫ ହୋଇଥିଲେ ଅଭୟ ପାଠକ ଓ ଆକାଶ ପାଠକ। କେନ୍ଦ୍ର ସରକାରଙ୍କ ଅନୁମତି ମିଳିବା ପରେ ଭିଜିଲାନ୍ସ ସବୁ ତଥ୍ୟ ପ୍ରମାଣ ସହ ଚାର୍ଜସିଟ୍ ଦାଖଲ କରିଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।